Student, welcome to Learning CMC. ତ ତମମାନେ ସବୁ ଏବେ ଜଷ୍ଟ 10th standard exam ସରିଯାଇଛି। ତ ଯେଉଁମାନେ +2 ପଢ଼ିବା ପାଇଁ ଚାହୁଁଛନ୍ତି ଓ ଯାହାକୁ କି CBSEରେ 11th and 12th ବୋଲି ମଧ୍ୟ କୁହାଯାଏ, ଯଦି ତୁମେ ସେଇଠି ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ତାହେଲେ ମ୍ୟାଥମେଟିକ୍ସର କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକୁ ଆମେ ପୁଣି ଥରେ ଟିକେ ରିକଲ୍ କରିଦେବା, ଯେଉଁଟା ଆମେ ହାଇସ୍କୁଲରେ ପଢ଼ିଥିଲେ। ଆଉ ଯଦି ଅନ୍ୟ କିଛି ପଢ଼ିବା ପାଇଁ ଚାହୁଁଛ, ଯେମିତିକି ଆର୍ଟ୍ସ ହେଲା, କମର୍ସ ହେଲା, ତ ଏଇଠି ମଧ୍ୟ ସେ ମ୍ୟାଥମେଟିକ୍ସ ତୁମେ ନେଇପାରିବ ଏଜ୍ ଏ ସବଜେକ୍ଟ। ଅର୍ ଡିପ୍ଲୋମା ଯଦି ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଠି ମଧ୍ୟ ଆମେ ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ପାଇବା। ତ କିଛିଟା ଜିନିଷ ଆମେ ଏଇଠି ଡିସ୍କସ୍ କରିବା, ଯେଉଁଟା ଆମେ 10th ଷ୍ଟାଣ୍ଡାର୍ଡ଼ରେ ଅଲରେଡ଼ି କରିସାରିଛେ, ହାଇସ୍କୁଲରେ ଅର୍ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ସବୁ କରିସାରିଛେ। ତା'ର ଟିକେ ସର୍ଟ ଟ୍ରିକ୍ ଏଇଠି ଆମେ ଦେଖିବା। ତ ଫାର୍ଷ୍ଟ ଆମେ ଏଇଠି ଡିସ୍କସ୍ କରିବା ନା, ମନେକର ଦିଆହେଇଛି ମୋର a plus b by c। ୟାକୁ ଆମେ କେମିତି ଅପରେଟ୍ କରୁଥିଲେ ନା, ଏ ତଳେ କିଛି ନାହିଁ ମାନେ ତା'ର ହର, ଯାହାକୁ କି ଆମେ ଡିନୋମିନେଟର ବୋଲି କହୁ, ୱାନ୍ ଅଛି। ତ ଏଇ ୱାନ୍ ଆଉ ସିର LCM ଆମେ ନେଉଥିଲେ। LCM ମାନେ ଲସାଗୁ। ଏଲ୍ ଫର୍ ହେଲା ଲିଷ୍ଟ, ମାନେ ସବୁଠୁ କମ୍। ସି ଫର୍ ହେଲା କମନ୍, ମାନେ ହେଲା ସାଧାରଣ। ଏମ୍ ଫର୍ ହେଲା ମଲ୍ଟିପୁଲ୍, ମାନେ ଗୁଣିତକ। ଆମେ ଲସାଗୁକୁ ଇଂଲିଶରେ LCM ବୋଲି କହୁ। ତ ୱାନ୍ ଆଣ୍ଡ ସିର LCM ଆମର କେତେ ଆସେ ନା ସି ଆସେ। ତ ଆମେ କ'ଣ କରୁ? ଯେଉଁ ନୂଆ ଆନ୍ସର୍ ଆସିବ, ତାର ଡିନୋମିନେଟର ମାନେ ହରକୁ ସି ନେଇଯାଉ। ତାପରେ ଏଇ ଯେଉଁ ସି ଅଛି, ସିକୁ ଆମେ ଡିଭାଇଡ଼ କରିଦେଉ ଫାର୍ଷ୍ଟ ୱାନ୍ ସହ। ତ ସି ଡିଭାଇଡ଼େଡ଼ ବାଇ ୱାନ୍ ମୋର ସି ଆସେ। ତ ଏଇ ଯେଉଁ ସି ଆସିଲା, ତାକୁ ଆମେ ମଲ୍ଟିପ୍ଲାଏ କରିଦେଉ ଏଇ ଯେଉଁ ଭଗ୍ନାଂଶ, ଭଗ୍ନାଂଶ ମାନେ ହେଲା ଫ୍ରାକ୍ସନ୍, ଫ୍ରାକ୍ସନ୍ର ନ୍ୟୁମେରେଟର ସହ। ନ୍ୟୁମେରେଟରକୁ ଆମେ n to the power r ଏମିତିଆ ଗୋଟେ ସର୍ଟ ଫର୍ମରେ ଲେଖୁ। ନ୍ୟୁମେରେଟର ମାନେ ହେଲା ମୋର ଲବ। ସେମିତିଆ ଡିନୋମିନେଟରକୁ ଆମେ d to the power r ଗୋଟେ ସର୍ଟ ଫର୍ମରେ ଲେଖୁ ଆଉ ତାକୁ ଆମେ କହୁ ଓଡ଼ିଆରେ ହର। ତ ଏଇ ଯେଉଁ ଆସିଛି ସି, ତାକୁ ଆମେ ନ୍ୟୁମେରେଟର ମାନେ ହରର ଯେତେବେଳେ ମଲ୍ଟିପ୍ଲାଏ କରୁ, ଆମେ ପାଉ ଏ ଇଣ୍ଟୁ ସି। ତାପରେ ପ୍ଲସ୍, ଯେହେତୁ ଏ ପ୍ଲସ୍ ସାଇନ୍ ଅଛି, ଇଏ ଆସିଲା ପ୍ଲସ୍। ତାପରେ ଆମେ କ'ଣ କରୁ ନା, ପୁଣି ସିକୁ ଡିଭାଇଡ଼ କରିଦେଉ ଏଇ ଯେଉଁ ଡିନୋମିନେଟର ହର ଅଛି, ତା ଦେହରେ ଆମେ ଡିଭାଇଡ଼ କରିଦେଉ। ଆଉ ସେଠୁ ଆମେ କେତେ ପାଉ ନା c by c equals to one। ଯେଉଁ ୱାନ୍ଟା ଆସିଲା, ସେ ୱାନ୍କୁ ଆମେ ଆର ହିଁ ନ୍ୟୁମେରେଟର ମାନେ ଲବ ସହ ମଲ୍ଟିପ୍ଲାଏ କରିଦେଉ ଆଉ ଆମକୁ ସେଠି ଆସେ ଆନ୍ସର୍ ବି। ଏଇ ସେମ୍ ଜିନିଷକୁ ଆମେ ଏଇନା ଟିକେ ସର୍ଟ ଟ୍ରିକ୍ ଯେମିତିକି ଗୋଟେ ଷ୍ଟେପ୍ରେ କରିଦେବା। ଆମର କ'ଣ ଅଛି? A plus b by c। ତ ଏଇ କେସ୍ରେ ଆମେ କ'ଣ କରିବା ନା ସି ଇଣ୍ଟୁ ଏ, ତା ଅର୍ଥ ac plus b divided by c। ତ ୟାର ଗୋଟେ ଏକ୍ଜାମ୍ପଲ୍ ଏଠି ଆମେ ଡିସ୍କସ୍ କରିବା। ମନେ କରିଦେଲା ଆମର 9 plus 7 by 2। ତା ଅର୍ଥ ମୁଁ କ'ଣ କରିବି ନା, ଏଇ ଯେଉଁ 2 ଇଣ୍ଟୁ 9 କରିଦେବି ଆଉ ସିଏ ଆସିବ ମୋର 18, ପ୍ଲସ୍ ଏଇ ଯେଉଁ 7 ଅଛି, ତାକୁ ଲେଖିଦେବି 7 ବାଇ 2। ତ ମୋର ପଳେଇ ଆସିଲା 25 ବାଇ 2। ଗୋଟେ ଲାଇନ୍ରେ ସଲ୍ଭ ହେଇଗଲା। ଠିକ୍ ସେମିତି ଆଉ ଗୋଟେ ଜିନିଷ ଦେଖିବା। ଯଦି ମୋର ଦେଇଛି a by b plus c by d, ତାହେଲେ ଏଠି ଆମେ କ'ଣ କରିବା ନା, LCM ଯେଉଁ ଆମେ ବାହାର କରୁଥିଲେ ଅର୍ ଲସାଗୁ ଯେଉଁ ଆମେ ବାହାର କରୁଥିଲେ, ତାକୁ ଆଉ ବାହାର ନ କରିକି ଆମେ ଡାଇରେକ୍ଟ କ'ଣ କରିବା ନା ବି ଇଣ୍ଟୁ ଡି କରିଦେବା, ତାକୁ ହିଁ ଲସାଗୁ ନେଇଯିବା। କଲା ପରେ କ'ଣ କରିବା ନା ଡି ଇଣ୍ଟୁ ଏ କରିଦେବା ପ୍ଲସ୍ ବି ଇଣ୍ଟୁ ସି କରିଦେବା। ଏଇ କେସ୍ରେ ଆମେ ଆଉ ଯେଉଁ ଲସାଗୁ ମାନେ ଯେଉଁ LCM ଆସିଛି, ସେଇ LCMକୁ ପ୍ରତିଟି ଭଗ୍ନାଂଶ, ଭଗ୍ନାଂଶକୁ ଆମେ ଇଂଲିଶରେ ଫ୍ରାକ୍ସନ୍ ବୋଲି କହୁ, ସହ ଡିଭାଇଡ଼ କରିବା କୌଣସି ଆବଶ୍ୟକ ନାହିଁ। ଆମେ ଡାଇରେକ୍ଟ LCM ମାନେ ଯେଉଁ ଲସାଗୁ ଆମେ ବି ଇଣ୍ଟୁ ଡି ନେଇଯାଇଛେ। ୟାର ଗୋଟେ ଏକ୍ଜାମ୍ପଲ୍ କରିବା। ଗୋଟେ ଏକ୍ଜାମ୍ପଲ୍ରେ ମୁଁ ଦୁଇ ପ୍ରକାର ଜିନିଷ କହିବି। ଗୋଟେ ଯେଉଁଟା ତୁମମାନେ ଆଗରୁ କରି ଆସୁଛ, ସେଇ ଜିନିଷ ଗୋଟେ କହିବି, ଆଉ ଯେଉଁଟା ଏଇନା ଆମେ ଶିଖିଲେ, ତାକୁ ବି ଆମେ ଏଠି ସେମ୍ କୋଶ୍ଚିନ୍ରେ ପ୍ରୟୋଗ କରିବା। ତ ମନେକର କୋଶ୍ଚିନ୍ ଦେଲା ମୋର 2 by 3 plus 5 by 6। ତ ପୂର୍ବରୁ ଆମେ କ'ଣ କରୁଥିଲେ ନା, ଟୁ ଆଣ୍ଡ ଥ୍ରୀର ଲସାଗୁ ମାନେ LCM ବାହାର କରୁଥିଲେ। ତ ତାଙ୍କର LCM ହେଉଥିଲା 6। ତାପରେ କ'ଣ କରୁଥିଲେ ନା, ଏଇ ସିକ୍ସକୁ ଥ୍ରୀ ସହ ଡିଭାଇଡ଼ କରୁଥିଲେ ଆଉ ଆମେ ସେଇଠି ଟୁ ପାଉଥିଲେ।
ଆଉ ସେଇ ଟୁକୁ ଏଇ ଉପରେ ଯେଉଁ ନ୍ୟୁମେରେଟର, ମାନେ ଯେଉଁ ଲବ ଅଛି, ତା ସହ ମଲ୍ଟିପ୍ଲାଏ କରୁଥିଲେ। ତାପରେ ପ୍ଲସ୍ ଯେଉଁ ଅଛି, ସେ ଏଜ୍ it is ଆସିଲା ମୋର ପ୍ଲସ୍। ତାପରେ କ'ଣ କରୁଥିଲେ ନା ସିକ୍ସକୁ ପୁଣି ଥରେ ୟାର ଯେଉଁ ହର ଅଛି, ଡିନୋମିନେଟର ଅଛି, ତା ଦ୍ୱାରା ଡିଭାଇଡ଼ କରୁଥିଲେ। ଡିଭାଇଡ଼ କଲା ପରେ ଆମେ ୱାନ୍ ପାଉଥିଲେ ଆଉ ସେଇ ୱାନ୍କୁ ମଲ୍ଟିପ୍ଲାଏ କରୁଥିଲେ ଏଇ ଯେଉଁ ନ୍ୟୁମେରେଟର ଲବ ଅଛି ଫାଇଭ୍ ସହ। ତାହେଲେ ଆମ answer 4 plus 5 by 6 equals to 9 by 6। ତାପରେ ଇଏ କଟି କାଟିକି ମୋର ଆସୁଥିଲା 3/2। ତ ବର୍ତ୍ତମାନ ଆମେ ଯେଉଁ ନୂଆ ମେଥଡ଼ ଶିଖିଲେ, ସେଇ ହିସାବରେ କେମିତିଆ କରିବା ନା 2 by 3 plus 5 by 6। ଆମେ କ'ଣ କରିବା? ଥ୍ରୀ ଇଣ୍ଟୁ ସିକ୍ସ କରିଦେବା। ତ ସିଏ ହେବ ମୋର 18, ଯେଉଁଟାକୁ ଆଉ ଲସାଗୁ ବାହାର କରିବାର କିଛି ଆବଶ୍ୟକ ନାହିଁ। ତାପରେ କ'ଣ କରିବା ନା ସିକ୍ସ ଇଣ୍ଟୁ ଟୁ, ଯିଏକି ମୋର 12 ଆସେ। ତାପରେ ଏଇ ଯେଉଁ ପ୍ଲସ୍ ଅଛି, ସେ ହେଇଗଲା ଏଠି ପ୍ଲସ୍। ତାପରେ କ'ଣ କରିବା ନା ଥ୍ରୀ ଇଣ୍ଟୁ ଫାଇଭ୍, ଯିଏକି ମୋର 15 ଆସେ। ତ ଇଏ ମୁଁ କେତେ ପାଇଲି ନା 27/18। ଇଏ ଆମର ନାଇନ୍ରେ କଟିଯିବ। କଟି କାଟିକି କେତେ ହେବ ନା ଇଏ ତିନି, ଇଏ ଦୁଇ, ତ ଏଗେନ୍ 3/2। ତ ଏଇଠି ଆମକୁ LCM ଖୋଜିବା ଦରକାର ନାହିଁ, ଡାଇରେକ୍ଟ ଆମେ ଏମିତିଆ ମଲ୍ଟିପ୍ଲାଏ କରି ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିକି ମଧ୍ୟ କରିପାରିବା। ତ ନେକ୍ସଟ ଯିବା ଆଉ ଗୋଟେ ଟ୍ରିକ୍କୁ। ନମ୍ବର ଥ୍ରୀରେ ଦେଖିବା। ଏଇଠି ଆମେ କ'ଣ କରିବା ନା ଗୋଟାଏ ଭଗ୍ନାଂଶ, ଯାହାକୁ କି ଆମେ ଇଂଲିଶରେ ଫ୍ରାକ୍ସନ୍ ବୋଲି କହୁ, ତାକୁ ଦୁଇଟା ଫ୍ରାକ୍ସନ୍, ଦୁଇଟା ଭଗ୍ନାଂଶରେ ଅଲଗା ଅଲଗା କରିଦେବା। ତ ତା ପାଇଁ ଗୋଟେ ଛୋଟିଆ ଫାଷ୍ଟ ମୁଁ କହୁଛି, a plus b by c ଯଦି ଅଛି, ତାହେଲେ ଇଏ ମୋର ହେଇଯିବ a by c plus b by c। ଇଏ ଗୋଟେ ହେଲା। ଆଉ ଗୋଟେ ଯଦି ତଳେ ଯାହା ଅଛି ଦେଖ, ଏ ପ୍ଲସ୍ ବି ବାଇ ତଳେ ଯଦି ସି ପ୍ଲସ୍ ଡି ଅଛି, ତାହେଲେ ମଧ୍ୟ ଇଏ ହେବ ମୋର a by c plus d plus b by c plus d। ତା ମାନେ କ'ଣ? ଯେଉଁ ହର ଅଛି, ଯେଉଁ ଡିନୋମିନେଟର ଅଛି, ସିଏ ଯେମିତିଆକୁ ସେମିତିଆ ରହିବ। ଏଇଠି କୌଣସି ପ୍ରକାର ତୁମେ ଦୁଇ ଭାଗ କରିବ ନାହିଁ। ତ ୟାର କିଛିଟା ଏକ୍ଜାମ୍ପଲ୍ ଡିସ୍କସ୍ କରିବା। ଯଦି ମୋତେ ଦିଆହେଇଛି x plus 5 divided by 7 plus y ଦିଆହେଇଛି, ତାହେଲେ ଯଦି ମୁଁ ଆକୁ ସ୍ପ୍ଲିଟ୍ କରିବି, ଆକୁ କୁହନ୍ତି ସ୍ପ୍ଲିଟ୍, ଆକୁ କୁହନ୍ତି ସ୍ପ୍ଲିଟ୍, ତାହେଲେ କ'ଣ ହେବ ନା x by 7 plus y, ଆଉ ଗୋଟେ ହେବ ମୋର plus 5 by 7 plus y। ତ ଏଠି ଆମେ କ'ଣ ଦେଖିଲେ ନା ଯେଉଁ ହରଟା ମୋର ଅଛି ପିଲେ, ସେ ହର ଏଜ୍ it is ଯେମିତିଆକୁ ସେମିତିଆ ହିଁ ରହିବ ସ୍ପ୍ଲିଟିଂରେ। ସେ ହର ଏଇଠି ଯେମିତିଆ ଗୋଟାଏ ଅଛି, ଗୋଟାଏ ଥାଉ କିମ୍ବା ଦୁଇଟାଙ୍କର ସମେସନ୍ ଥାଉ କି ପାଞ୍ଚଟା ଥାଉ, ଯାହା ବି ଥାଉ, ହର କେବେ ବି ଏପଟ ସେପଟ ହେବ ନାହିଁ। ନେକ୍ସଟ ଦେଖିବା ପଲିନୋମିଆଲ। ପଲିନୋମିଆଲ ମାନେ କ'ଣ? ବର୍ତ୍ତମାନ ଯାହା ଆମେ ଦେଖୁଥିଲେ, ଅଜ୍ଞାତ ରାଶି ଯେଉଁଠି ଅଛି, ମାନେ ଅନନୋନ୍ ଭେରିଏବୁଲ୍ ଯେଉଁଠି ଅଛି, ତାକୁ ଆମେ ପଲିନୋମିଆଲ ବୋଲି କହୁଥିଲେ। ତ ବର୍ତ୍ତମାନ ପ୍ଲସ୍ ଟୁରେ ଅର୍ CBSE ଯଦି ତୁମେ ପଢ଼ିବ, ତାର 11 12ରେ ପଲିନୋମିଆଲର ଆକ୍ଚୁଆଲ ମିନିଂ ହେଲା ନା କିଛିଟା ଅନନୋନ୍ ଭେରିଏବୁଲ୍, ମାନେ ଅଜ୍ଞାତ ରାଶି, ଯେମିତିକି ଏକ୍ସ ଆଉ ୱାଇ ହେଲେ, ଆଉ ସେମାନଙ୍କର ପାୱାର, ଯେଉଁ ଘାତାଙ୍କ ବୋଲି କୁହ, ସେ ଯେଉଁ ପାୱାରଟା ସିଏ ମୋର ନେଚୁରାଲ ନମ୍ବର ଥିବ। ନେଚୁରାଲ ନମ୍ବର ମାନେ କ'ଣ? ଗଣନ ସଂଖ୍ୟା, ଯାହାକୁ କି ଆମେ କ୍ୟାପିଟାଲ ଏନ୍ ବୋଲି କହୁ, ଯିଏକି ହେଲା ଆମର 1, 2, 3 ଚାଲିଲା ଏମିତିଆ। ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ ନା x square plus y cube। ଇଏ ହେଲା ଗୋଟେ ପଲିନୋମିଆଲ, ଯେହେତୁ ଏଠି ଏକ୍ସର ପାୱାର କ'ଣ ଅଛି ନା ଟୁ ଅଛି ଆଉ ୱାଇର ପାୱାର ଥ୍ରୀ ଅଛି। ମାନେ ଏଇ ଯେଉଁ ଟୁ ହଉ କିମ୍ବା ଥ୍ରୀ ହଉ, ଏ ଟୁ କିମ୍ବା ଥ୍ରୀ ହଉ, ଏମାନେ ହେଲେ ସବୁ ନେଚୁରାଲ ନମ୍ବର, ଗଣନ ସଂଖ୍ୟା। ସେମିତିଆ ଦେଖିବା, ଯେଉଁଠି ଆମର ଏକ୍ସର ପାୱାର ନେଚୁରାଲ ନମ୍ବର ସହିତ ଅନ୍ୟ କିଛି ଥିବ, ତାହେଲେ ଆମେ ତାକୁ କ'ଣ କହିବା? ତାକୁ କହିବା ଏଲଜେବ୍ରିକ୍। ତାକୁ ଆମେ କହିବା ଏଲଜେବ୍ରିକ୍। ମାନେ ସେ କେଉଁ ଟାଇପ୍ର ଥିବ ନା x to the power 2 by 3 ଥାଇପାରେ, ପ୍ଲସ୍ ତାପରେ y to the power minus three ଥାଇପାରେ, ପ୍ଲସ୍ ରୁଟ୍ ଏକ୍ସ ଥାଇପାରେ, ତାପରେ ପ୍ଲସ୍ ଏଇଠି ଏକ୍ସ ସ୍କୋୟାର ମଧ୍ୟ ଥାଇପାରେ। କିଛି ଅସୁବିଧା ନାହିଁ, ଏକ୍ସ ସ୍କୋୟାର ରହିଲେ ବି କିଛି ଅସୁବିଧା ନାହିଁ। ତା ଅର୍ଥ ଏଲଜେବ୍ରିକ୍ ଯିଏ ଅଛି, ସେଇଠି ଏକ୍ସର ପାୱାର କୌଣସି ବି ବାସ୍ତବ ସଂଖ୍ୟା, ଯାହାକୁ କି ଆମେ ଇଂଲିଶରେ ରିଏଲ୍ ନମ୍ବର ବୋଲି କହୁ, ସେଇଟା ହେଇପାରିବ, ବାସ୍ତବ ସଂଖ୍ୟା ହେଇପାରିବ। କିନ୍ତୁ ପଲିନୋମିଆଲ ମାନେ କ'ଣ? ପଲିନୋମିଆଲରେ ସଦାବେଳେ ଏକ୍ସ ଆଉ ୱାଇର ଯେଉଁ ପାୱାର ଗୁଡ଼ା ଅଛନ୍ତି, ସେମାନେ ଗୋଟେ ନେଚୁରାଲ ନମ୍ବର, ମାନେ ଗୋଟେ ଗଣନ ସଂଖ୍ୟା ଥିବେ। ତ ଏବେ ଆମେ ଦେଖିବା ପଲିନୋମିଆଲ ଡିଭିଜନ। ଯେଉଁ ପଲିନୋମିଆଲ ଗୁଡ଼ା ଥାଆନ୍ତି, ତାଙ୍କର ଡିଭିଜନ କେମିତିଆ ହୁଏ।
ମାନେ ପଲିନୋମିଆଲକୁ ପଲିନୋମିଆଲ ସହିତ ହରିଲେ କ'ଣ ହେବ? ମନେକର ଦେଲା x cube plus 2 x square minus x plus 7 divided by x square plus 1। ଇଏ ଆମେ କରିଥିବା ହାଇସ୍କୁଲରେ। ତ ଇଏ କେମିତିଆ କ'ଣ ହୁଏ ନା, ଆମେ ତାକୁ ରଫ୍ରେ କରିଦେଉ। X cube plus 2 x square minus x plus 7 ହରଣ or divided by x square plus 1। ଏଠି ଆମେ କ'ଣ କରୁ? ଏଇଠି କ'ଣ ନେବା? ମୁଁ ଏଠି ଏକ୍ସ ନେଲି, ଯେମିତିଆ କି this into this ମୋତେ ଫାର୍ଷ୍ଟ ଏକ୍ସ କ୍ୟୁବ୍ ଆସିବ। ତା ସହିତ କ'ଣ ଆସିବ? ପୁଣି ଏକ୍ସ ଇଣ୍ଟୁ ୱାନ୍ ମୋର ଆସିଲା ପ୍ଲସ୍ ଏକ୍ସ। ତାପରେ ଆମେ ଆକୁ ଫେଡ଼ି ଦେଉ। ତା ଅର୍ଥ ଏଇଠି ଯେଉଁ ଦେଖୁଛ, ୟାର ସାଇନ୍ କ'ଣ ଅଛି, ମାନେ ୟାର ଚିହ୍ନ କ'ଣ ଅଛି? ପଜିଟିଭ୍ ଅଛି। ତାକୁ ଆମେ ନେଗେଟିଭ୍ କରିଦେଉ। ସେମିତିଆ ଏଇ ଯେଉଁ ସାଇନ୍ଟା ଅଛି ପଜିଟିଭ୍, ଇଏ ମଧ୍ୟ ମୋର ହେଇଯିବ ନେଗେଟିଭ୍। କାହିଁକି ନା ମୁଁ ଏଠି ଛୋଟିଆ ଜିନିଷଟା କହିଦେଉଛି। ଆମେ କ'ଣ କରିବା? ଫେଡ଼ିବା। X cube plus 2 x square minus x plus 7କୁ ଆମେ କାହା ସହ ଫେଡ଼ିବା ନା ଏକ୍ସ କ୍ୟୁବ୍ ପ୍ଲସ୍ ଏକ୍ସ ସହ ଫେଡ଼ିବା। ତାହେଲେ ଇଏ କ'ଣ ଆସିଥାନ୍ତା? X cube plus 2 x square। ଏଇଠି ତ କିଛି ଚେଞ୍ଜ ହେବନି, ଯେମିତି ଅଛି ସେମିତିଆ ରହିବ। ଏଇ ଯେଉଁ ମାଇନସ୍ଟା ଅଛି, ଇଏ ୟା ଭିତରକୁ ମଲ୍ଟିପ୍ଲାଏ ହେଇଯିବ, ତ ହେଇଯିବ minus x cube minus x। ତାହେଲେ ଇଏ ଦୁଇ ଜଣ କଟିଯିବେ। ଆମର ପ୍ରଥମ ଉଦ୍ଦେଶ୍ୟ, ଫାର୍ଷ୍ଟ ମୋଟିଭ୍ ହେଲା ଏଇ ଯେଉଁ ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍, ମାନେ ଏଇ ଏକ୍ସ କ୍ୟୁବ୍ ଆଉ ଏଇ ଏକ୍ସ କ୍ୟୁବ୍କୁ କାଟିବା। ତ ଏଇଠି ହେଇଗଲା ମୋର। ତ ମୁଁ କେତେ ପାଇଲି ନା, ଏ ଦୁଇ ଜଣ କଟିଗଲେ, ମୁଁ କ'ଣ ପାଇଲି ଏଇନା ନା, ଏଇଠି ଆଉ ଗୋଟେ ଜିନିଷ ଦେଖ, ଏଇ ଯେଉଁ ଟୁ ଏକ୍ସ ସ୍କୋୟାର ଅଛି, ଇଏ ଡାଇରେକ୍ଟ ତଳକୁ ଓହ୍ଲେଇଲା, ହେଇଗଲା ଟୁ ଏକ୍ସ ସ୍କୋୟାର। ଆଉ ଏଇ ଯେଉଁ ମାଇନସ୍ ଏକ୍ସ, ଇଏ ବି ହେଇଗଲା ଆମର ମାଇନସ୍ ଏକ୍ସ। ତ ଏ ଦୁଇ ଜଣ ହେଇଗଲେ ମାଇନସ୍ ଟୁ ଏକ୍ସ। ବର୍ତ୍ତମାନ ମୁଁ କ'ଣ କରିବି ନା, ବର୍ତ୍ତମାନ ମୁଁ ୟା ସହ କ'ଣ ଏମିତିଆ ମଲ୍ଟିପ୍ଲାଏ କରିବି ଯେମିତିଆ କି ମୋର ଏଇ ଯେଉଁ ଟୁ ସ୍କୋୟାର ଅଛି, ଇଏ କଟିଯିବ? କେତେ କଲେ ହେବ ନା, ମୁଁ ଏଇନା ଟୁ ମଲ୍ଟିପ୍ଲାଏ କରିବି। ତ ସେଥିପାଇଁ ଟୁ ମାନେ ପ୍ଲସ୍ ଟୁ ମଲ୍ଟିପ୍ଲାଏ କରିବି। କାହା ସହ? ଟୋଟାଲ୍ ୟା ସହ। ତାହେଲେ ମୁଁ କେତେ ପାଇବି? 2 x square plus 2 ପାଇବି। ତ ଏଠି କ'ଣ ହେବ ନା, ପୁଣି ଥରେ ଆମେ ଫେଡ଼ିଦେବା। ତ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। ତାହେଲେ ଏ ଦୁଇ ଜଣ କ୍ୟାନସଲ୍ ହେଇଗଲେ। ତ ମୁଁ କ'ଣ ପାଇଲି? ମାଇନସ୍ ଟୁ ଏକ୍ସ, ତାପରେ ଇଏ ସେଭେନ୍ ଆଉ ଇଏ ହେଲା ମାଇନସ୍। ତାର ଆମେ ଫାଇନାଲ୍ କ'ଣ ପାଇଲେ? ଏଇ ଯେଉଁ x cube plus 2 x square minus x plus 7 ଅଛି, ତାର ଅର୍ଥ କ'ଣ ନା, ଏଇଟା ତୁମେ ସବୁ ହାଇସ୍କୁଲରେ ପଢ଼ିଛ, this into this plus this। ତାର ଅର୍ଥ x square plus 1 into x plus 2 plus minus 2। ଯେହେତୁ ପ୍ଲସ୍ ମାଇନସ୍ ଦୁଇ ଜଣ ପାଖାପାଖି ହେଲେ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବ୍ରାକେଟ୍ ଦେଇଦେଲି। ତାପରେ divided by x square plus 1। ଆମେ ଜଷ୍ଟ ୟା ପୂର୍ବରୁ ପଢ଼ିଥିଲେ ଯେଉଁ ସ୍ପ୍ଲିଟିଂ, ଯେଉଁ ଅଲଗା ଅଲଗା କରାଯାଏ ଭଗ୍ନାଂଶକୁ, ସେଇଟା ମୁଁ ଏଠି ୟୁଜ୍ କରୁଛି। ତ ସେ ମୋର ହେଇଗଲା, ଇଏ ହେଲା ମୋର ଗୋଟାଏ ପାର୍ଟ। ଦେଖ, ଏଇ ପାର୍ଟଟା ଗୋଟାଏ ପାର୍ଟ, ଇଏ ଆଉ ଗୋଟେ ପାର୍ଟ। ମୁଁ ଏମିତିଆ ଦୁଇଟା ପାର୍ଟ ନେଲି, ଯେମିତିକି ମୋତେ ଆଗକୁ ଟିକେ ସିମ୍ପ୍ଲିଫାଏ କରିବା ପାଇଁ, ମାନେ ସରଳ କରିବା ପାଇଁ ଇଜି ରହିବ। Divided by x square plus 1। ତାପରେ ଆଉ ଗୋଟେ ପାର୍ଟ କ'ଣ ଅଛି ମୋର ନା, minus 2 by x square plus 1। ତ ଏଇଠି କ'ଣ ହେଲା ଦେଖ, x square plus 1, x square plus 1 କଟିଗଲା। ତ ଏଇଟା ହିଁ ମୋର ସୁବିଧା ହେଲା। ତ ଫାଇନାଲି ମୁଁ କ'ଣ ପାଇଲି? ଏକ୍ସ ପ୍ଲସ୍ ଟୁ। ତାପରେ ଏଇଠୁ ଟୋଟାଲଟାରୁ ମୁଁ ମାଇନସ୍ କମନ୍ ନେଇଯାଉଛି। ତାହେଲେ ଇଏ ହେଇଯିବ ମୋର ଟୁ, ମାଇନସ୍ କମନ୍ ପଳେଇଛି, by x square plus 1। ମୁଁ ଏଇଠି କ'ଣ କଲି? ଗୋଟାଏ ଭଗ୍ନାଂଶକୁ ଦୁଇଟା ଭଗ୍ନାଂଶରେ ପରିଣତ କରିଦେଲି। ଓକେ, ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସେ ପ୍ଲସ୍ ଟୁରେ, ଯେଉଁଠି ପିଲା ଟିକେ ଭୁଲଭାଲ କରିଦିଅନ୍ତି, ସିଏ ହେଲା ଆମର ପରଫେକ୍ଟ ସ୍କୋୟାର। ଯାହାକୁ କି ଆମେ କହୁ ପୂର୍ଣ୍ଣବର୍ଗ। ତ ପୂର୍ଣ୍ଣବର୍ଗ କେମିତିଆ କ'ଣ ହେବ ନା, ଯେଉଁଠି ଗୋଟେ ପଲିନୋମିଆଲର ପାୱାର, ମାନେ ହାଇଏଷ୍ଟ ପାୱାର, ଯାହାକୁ ଆମେ ଡିଗ୍ରୀ ବୋଲି କହୁ, ସେ ଯଦି ଟୁ ଅଛି, ତ ଆମେ ସେଇଠି ପୂର୍ଣ୍ଣବର୍ଗ କରିପାରିବା। ମନେକର ଗୋଟେ କୋଶ୍ଚିନ୍ ମୋର ଦେଲା x square plus 7 x plus 5। ଇଏ ତ କାହାର ବି ପୂର୍ଣ୍ଣବର୍ଗ ଦେଖାଯାଉନି। ଆମେ ଆକୁ କେମିତିଆ କ'ଣ ପୂର୍ଣ୍ଣବର୍ଗ କରିବା ନା, ଫାର୍ଷ୍ଟ ଆମେ କ'ଣ କରିବା? ପୂର୍ଣ୍ଣବର୍ଗ ମାନେ କ'ଣ ହେଇଥିବ? ଆଇଦର ଏ ପ୍ଲସ୍ ବିର ପରଫେକ୍ଟ ସ୍କୋୟାର କେତେ ହେଇଥିବ ନା, a square plus b square plus 2 a b, or systematic ଲେଖିଦେବା, A square plus 2ab plus b square ହେଇଥିବ। ନହେଲେ ଆଉ ଗୋଟେ କ'ଣ ହେବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯିଏକି ଆମର ଆସେ a square minus 2ab plus b square। ତ ଆମେ ଦେଖିବା ଏଠି କ'ଣ ସବୁ ହେଇପାରିବ ନା, ଯେହେତୁ ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାରକୁ ମୁଁ କ'ଣ କରିବି? ଭାବିଦେବି ଏକ୍ସକୁ ଏ ବୋଲି ଭାବିଦେବି। ତା ଅର୍ଥ ଏଠି ମୋର ଏକ୍ସ ସ୍କୋୟାର ଅଛି ମାନେ ସିଏ ହେଲା ଏ ସ୍କୋୟାର। ତ ମୁଁ ଏଇ ଯେଉଁ ଏ ସ୍କୋୟାରଟା ପାଇଗଲି, ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍, ତାପରେ କ'ଣ ଦରକାର ନା ଏଇ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ସେଠି ଏଟା ହେଇଗଲା ମୋର ଏକ୍ସ। ତ ଏ ହେଇଗଲା ମୋର ଇକ୍ୱାଲ୍ସ ଟୁ ଏକ୍ସ। ମୋତେ ବର୍ତ୍ତମାନ ଦରକାର ଏଇ ବିଟା ଦରକାର। ତ ଏ ବି ମୁଁ କେମିତିଆ କ'ଣ ପାଇବି? ଯେଉଁ 2ab ଅଛି, ଯେଉଁ ଏ ଅଛି, ଏ ଜାଗାରେ ଆମେ ପକାଇଦେବା ଏକ୍ସ। ତା ଅର୍ଥ ହେଇଗଲା 2bx। ତ ଏଇ ବାକି ତକ ଏତିକି ରହିଯାଇଛି। ଏତିକିରେ କେଉଁଠି ତୁମେ ଦେଖୁଛ ଯେଉଁଠିକି ଏକ୍ସ ଅଛି ନା ଏଇ 7x ଜାଗାରେ ହିଁ ଏକ୍ସ ଅଛି। ତା ଅର୍ଥ 2xb କାହା ସହ ସମାନ ହେଇପାରେ ନା 7x ସହ ସମାନ ହେଇପାରେ। ତା ଅର୍ଥ ଏଠି ବି ମୋର କେତେ ଆସିବ ନା ରଫ୍ରେ ଆମେ କ'ଣ କରିବା ନା ଏକ୍ସ ଏକ୍ସ କ୍ୟାନସଲ୍ କରିଦେବା। ତାହେଲେ ମୋର ବି ଆସିଲା 7/2। ତା ଅର୍ଥ ଏଇ ଯେଉଁ 7x ଅଛି, ତାକୁ ମୁଁ ଲେଖିପାରିବି 2 into x into 7/2 ହେଲା। ତ ଯଦି ତୁମେ ଆକୁ ସରଳ କରିବ, ସିମ୍ପ୍ଲିଫାଇ କରିବ, ତ ତୁମେ 7x ବାଧ୍ୟରେ ପାଇବ। ଆଉ ମୁଁ ଏଇ ଫର୍ମୁଲା କାହିଁକି ମୁଁ ଏଠି ଚୁଜ୍ କଲି ନା ଦେଖିଲି ଏଇ ଯେଉଁ ପ୍ଲସ୍ 2ab ଆଉ ଇଏ ଯେଉଁ ପ୍ଲସ୍ 7x, ଏ ଦୁଇ ଜଣ ସମାନ ହେଇପାରିବେ। ତାପରେ ମୋର କ'ଣ ଦରକାର ନା ଗୋଟେ ମୋର ବି ସ୍କୋୟାର ଦରକାର। ତ ବି କେତେ ମୁଁ ପାଇଯାଇଛି ନା ବି ମୁଁ ପାଇଯାଇଛି 7/2। ତା ଅର୍ଥ ମୁଁ କ'ଣ କରିବି? ବି ସ୍କୋୟାର ମାନେ 7/2ର ସ୍କୋୟାର ମୁଁ ଏଠି ଏଡ଼୍ କଲି, ଆଉ ସେଇ 7/2ର ସ୍କୋୟାର ମୁଁ ମାଇନସ୍ ମାନେ ସବଟ୍ରାକ୍ଟ, ତାକୁ ଆଉ ମାଇନସ୍ କହିବନି, ତାକୁ କୁହାଯାଏ ସବଟ୍ରାକ୍ଟ କଲି, ବିୟୋଗ କଲି। ଆଉ ଯେଉଁ ଫାଇଭଟା ରହିଯାଇଛି, ସିଏ ଆଉ କିଛି ହେବନି, ସେ ତା ସହ ଏଡ଼୍ ହେଇଯିବ। ତ ଫାଇନାଲ୍ କ'ଣ ହେଲା ନା ଦେଖ ପିଲେ, ଏତିକି ଆଉ ଏଇଟା ମୋର କ'ଣ ହେଇଗଲା ନା ଏକ୍ସ ପ୍ଲସ୍ 7/2ର ହୋଲ୍ ସ୍କୋୟାର ହେଇଗଲା। ଆଉ କ'ଣ ପାଇଲି ମୁଁ ଏଇଠି? ପିଲା କ'ଣ ଭୁଲ କରନ୍ତି, 7/2ର ହୋଲ୍ ସ୍କୋୟାର ପ୍ଲସ୍ ଫାଇଭ୍ କରିକି ଯାହା ଆସିଲା ମାଇନସ୍ ପକେଇକି ଲେଖିଦେବେ। ଏଇଟା ଟୋଟାଲ୍ ରଙ୍ଗ ହେଇଯିବ। ଆମେ କ'ଣ କରିବା, ଟିକେ ସୁବିଧା ପାଇଁ ପ୍ରଥମେ ପ୍ଲସ୍ ଫାଇଭ୍ ଲେଖିଦେବା। ତାପରେ ଏଇ ଯେଉଁ ଜିନିଷଟା ଅଛି, ମାଇନସ୍ 7/2ର ହୋଲ୍ ସ୍କୋୟାର, ଆଉ ସେ କେତେ ଆସେ? 49/4। ତାମାନେ କେତେ ଆସିଲା ମୋର ଏଠି ନା ଏକ୍ସ ପ୍ଲସ୍ 7/2ର ହୋଲ୍ ସ୍କୋୟାର ପ୍ଲସ୍ ଏ ଦୁଇ ଜଣଙ୍କୁ ଆମେ ଜଷ୍ଟ ଏଇନା ଫାର୍ଷ୍ଟରୁ ଷ୍ଟାର୍ଟ କରିକି ଦେଖିଥିଲେ କେମିତି କ'ଣ ଅପରେଟ୍ କରାଯାଏ ନା ଡିଭାଇଡେଡ଼ ବାଇ ଫୋର୍ ମୋର ଏଲସିଏମ୍, ତାପରେ ଫୋର୍ ଇଣ୍ଟୁ ଫାଇଭ୍ ସେ ହେଲା 20 ମାଇନସ୍ 49। ଆଉ ଏଠି କିଛି ଅଛି, ୱାନ୍ ଅଛି, ତା ଅର୍ଥ ଆମେ ଡାଇରେକ୍ଟ 49 ହିଁ ଲେଖିଦେବା। ମାଇନସ୍ ଏଇଟା ମୋର ଆସିବ 29/4। ତ ଇଏ ହେଇଗଲା ମୋର ପୂର୍ଣ୍ଣବର୍ଗ, ମାନେ ପରଫେକ୍ଟ ସ୍କୋୟାରରେ କନଭର୍ଟ ହେଇଗଲା ମୋର ଯେଉଁ ପଲିନୋମିଆଲଟା ଦିଆହେଇଥିଲା। ବୁଝିହେଲା? କିଛି ବି ଯଦି ଡାଉଟ୍ ଅଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ତଳେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ତୁମେ ସେଇଠିକୁ ବି ନିଜର ଡାଉଟ୍ଟା ପଠାଇ ପାର। ୱିଥ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଇଠି ଯାଇକି ବି ଚ୍ୟାନେଲକୁ ଜଏନ୍ କରିନିଅ। ତ ଆମେ ଏଇନା ଗୋଟେ ଫର୍ମୁଲା ଡିରାଇଭ୍ କରିବା, ଯେଉଁଠିକି ଦେଖିବା ଡାଇରେକ୍ଟ କୌଣସି ଗୋଟେ ଏମିତିଆ କିଛି ଫର୍ମୁଲା ଅଛି କି, ଯେଉଁ ଫର୍ମୁଲାରେ ଆମେ ଏଇ ଯେଉଁ a x square plus b x plus ସିକୁ perfect ସ୍କୋୟାରରେ ଡାଇରେକ୍ଟ କନଭର୍ଟ କରିପାରିବା। ତ ଏ ଏକ୍ସ ସ୍କୋୟାରକୁ ମୁଁ ଲେଖିପାରିବି ନା ନାହିଁ ରୁଟ୍ ଏ ଏକ୍ସର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ ମୋତେ ଏଇଠି 2ab ଦରକାର, ତ ଟୁ ରହିଲା ଏଜ୍ it is, ଏ ରହିଲା ଆମର କେତେ ନା ରୁଟ୍ ଏ ଏକ୍ସ। ତାପରେ କ'ଣ ଏମିତିଆ ଲେଖିବି ଯେମିତିଆ କି ଏଇ ପାର୍ଟଟା ବି ଏକ୍ସ ସହ ଇକ୍ୱାଲ୍ ହେଇଯିବ? ତ ମୁଁ କ'ଣ କରୁଛି ନା ମୋର ଏଇଠି ଉପରେ ବି ଦରକାର, ଏଇ ବିଟା ଦରକାର, ସେଇଥିପାଇଁ ମୁଁ ଏଠି ଲେଖିଦେଲି ଗୋଟେ ବି। ତାପରେ ଏଇ ଯେଉଁ ଟୁ ଆଉ ରୁଟ୍ ଏ ଅଛି, ଏଇଟା ମୋର ଦରକାର ନାହିଁ। ତ ମୁଁ କ'ଣ କଲି? Divided by two root a କରିଦେଲି। ତା ଅର୍ଥ ଏଇଠି ଯଦି ଆମେ ଟିକେ ମାର୍କ କରିବା, ତାହେଲେ ଏଇ ଯେଉଁ b divided by two root a ଅଛି, ଇଏ ବର୍ତ୍ତମାନ ଆମର ଯେଉଁ ଫର୍ମୁଲା ଅଛି ଏ ପ୍ଲସ୍ ବିର whole square equals to a square plus 2ab plus b square, ଏଇ ବିର ରୋଲ୍ଟା ଇଏ ପ୍ଲେ କରିବ।
ତା ଅର୍ଥ ମୋର ବି କେତେ ଆସିଲା ଏଠି ନା b divided by two root ଏର ହୋଲ୍ ସ୍କୋୟାର ହେଇଗଲା ମୋର ବି ସ୍କୋୟାର। ମୁଁ ସେତିକି ଏଡ଼୍ କଲି ଆଉ ସେତିକି ସବଟ୍ରାକ୍ଟ କରିଦେବି, b by two root a whole square plus ଏଇ ସିଟା ମୋର ଏଜ୍ it is ରହିଲା ସି। ତ ଏଉଠୁ ଏଇ ଯାଏଁ ମୋର କ'ଣ ହେଇଗଲା ନା root a x plus b by two root ଏର ହୋଲ୍ ସ୍କୋୟାର, ଯିଏକି ପରଫେକ୍ଟ ସ୍କୋୟାର, ପୂର୍ଣ୍ଣବର୍ଗ ହେଇଗଲା। ଆଉ ଯାହା ରହିଗଲା plus c minus b square by four a। ତ ଗୋଟେ ଏକ୍ଜାମ୍ପଲ୍ ଆମେ କରିବା। ଦେଇଛି ମୋତେ seven x square plus five x minus 10। ଆକୁ ମୁଁ କ'ଣ କରିବି ନା ପରଫେକ୍ଟ ସ୍କୋୟାରରେ କନଭର୍ଟ କରିବି। ତ କେମିତି କ'ଣ କନଭର୍ଟ କରିବି? ଫାର୍ଷ୍ଟ ମୁଁ ଲେଖିଦେଲି ସେଭେନ୍ ଏକ୍ସ ସ୍କୋୟାର ଯେଉଁ ମୋର ଅଛି, ମୁଁ ତାକୁ ଲେଖିଦେଲି ରୁଟ୍ ସେଭେନ୍ ଏକ୍ସର ହୋଲ୍ ସ୍କୋୟାର। ତାପରେ ଫର୍ମୁଲା ଅନୁସାରେ two root a into x। ତ ରୁଟ୍ ଏ ମାନେ ହେଲା ମୋର ଏଠି ଏଇ ଯେଉଁ ରୁଟ୍ ସେଭେନଟା। ତ ମୁଁ ଏଇଠି ଲେଖିଦେଲି two root seven x into ଯେଉଁ ବି ଥିଲା, ଏଇ ବି, ଏଇଠି ବି କିଏ ଅଛି? ଫାଇଭ୍ ଅଛି ମୋର ବି। ତ ସେଇପାଇଁ ମୁଁ ଏଇଠି ବି ଜାଗାରେ ଫାଇଭ୍ ଲେଖିଦେଲି। ଆଉ ତଳେ ମୋର କ'ଣ ଆସିବ? ଏଇ ଟୁ ରୁଟ୍ ଏ ଆସିବ। ତ ମୁଁ ସେଇପାଇଁ ତଳେ ଲେଖିଦେଲି ଟୁ ରୁଟ୍ ସେଭେନ୍। ମୋର ବି ଯେଉଁ ଆସିଥାନ୍ତା, ଏଇ ଯେଉଁ ବିଟା କଥା କହୁଛି ମୁଁ, ସିଏ ମୋର ହେଇଗଲା five by two root seven। ତ ସେତିକି ମୁଁ କ'ଣ କଲି ଏଠି ନା ପୁଣି ଏଡ଼୍ କରିବାକୁ ପଡ଼ିବ ମୋତେ ନା five by two root seven, ଇଏ ହେଲା ବି, ଆଉ ତା'ର ସ୍କୋୟାର ମୋତେ ଏଡ଼୍ କରିବାକୁ ପଡ଼ିବ। ମୁଁ ଏଡ଼୍ କଲି ଆଉ ସେତିକି ମୁଁ ସବଟ୍ରାକ୍ଟ ମଧ୍ୟ କରିଦେବି। ତାପରେ ଯେଉଁ ମାଇନସ୍ 10 ଅଛି, ସେ ଏଜ୍ it is ରହିବ। ତ ଏଉଠୁ ଏଇ ଯାଏଁ ଆମେ କ'ଣ ପାଇଲେ ନା root seven x plus five by two root ସେଭେନର whole square, ଯିଏକି ପରଫେକ୍ଟ ସ୍କୋୟାର ହେଇଗଲା। ତାପରେ ମାଇନସ୍ ଏଇ ଯେଉଁ ଜିନିଷର ହୋଲ୍ ସ୍କୋୟାର ଅଛି, ସେଇଟା କ'ଣ ହେଇଯିବ ନା 25 by 28 minus 10, then root seven x plus five by two root seven whole divided by ଇଏ ହେଇଗଲା ମୋର 28। ତାପରେ ଆସିଲା ପ୍ଲସ୍ ଦେଇଦେବା ଆଉ ଏଇ ଟୋଟାଲ୍ ମାଇନସ୍ 25କୁ ଏଇଠି ମାଇନସ୍ 25 ଲେଖିଦେବା। ତାପରେ ମୋର this into this ହେଇଯିବ ମାଇନସ୍ 280। ଆସିଲା ନା root seven x plus five by two root ସେଭେନର whole square plus LCM ଆମର ଅଲରେଡ଼ି 28 ଆସିଛି, ସେ ହିଁ ଏଠି ଡିନୋମିନେଟର, ଡିନୋମିନେଟର ମାନେ ହର। ତାପରେ ଉପରେ ଆମେ ତାକୁ ଏଡ଼୍ କରିଦେବା, ସେ ଆସିବ ମାଇନସ୍ 305। ତ ମେନ୍ ଜିନିଷ ହେଲା ଆମର ଏଇଟା ହେଲା ଆମର ପରଫେକ୍ଟ ସ୍କୋୟାର ହେଇଗଲା। ତ ଏଇ ଫର୍ମୁଲାକୁ ନେଇକି ଆମେ ଯେକୌଣସି ଜିନିଷର ବି ପରଫେକ୍ଟ ସ୍କୋୟାର ଇଜିଲି ବାହାର କରିପାରିବା। ତ କିଛିଟା କୋଶ୍ଚିନ୍ ମୁଁ ଦେଉଛି, ତୁମେମାନେ ଯଦି ଚାହିଁବ ଆକୁ କରିବ, କରିକି ୟାକୁ ହୋମୱାର୍କ ହିସାବରେ ଭାବିନିଅ। କୋଶ୍ଚିନ୍ର ଆନ୍ସର୍ ବାହାର କରିକି ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଇଠି ଫଟୋଟା ଉଠେଇକି ପଠାଇ ଦେଇପାରିବ ୱିଥ୍ ତୁମ ନାଁ ଆଉ କେଉଁ ସ୍କୁଲରେ ପଢ଼ୁଛ ଆଉ କ'ଣ ଆଡ୍ରେସ୍, ସେ ବି ତୁମେ ପଠାଇ ପାରିବ। ସେ ଅପସନାଲ୍, ଯଦି ଚାହିଁବ ପଠାଇ ପାରିବ। ତ ଦେଖିବା କ'ଣ କ'ଣ ହୋମୱାର୍କ ଦିଆହେବ। ତ ଇଏ ତିନିଟା କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ଦେଲି। ଏ ତିନିଟା କୋଶ୍ଚିନ୍କୁ ମୁଁ ପୁଣି ଥରେ କହୁଛି, ତଳେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଯାହା ତୁମର ଆନ୍ସର୍ ଆସିଲା, ତା'ର ପିକ୍ ଉଠେଇକି, ଫଟୋ ଉଠେଇକି ମୋତେ ପର୍ସନାଲି ସେଣ୍ଡ କରିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ, ତୁମେ ଏଇ ଦୁଇଟା ନମ୍ବର କର କି ନ କର, ଏଇ ଥର୍ଡ଼ ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ତୁମମାନେ କରିପାରୁଛ ଆଉ ଯେଉଁମାନେ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହ୍ୱାଟ୍ସଆପ୍ରେ ପଠାଇବେ, ସେମାନଙ୍କ ପାଇଁ ଗୋଟେ ପ୍ରାଇଜ୍ ରହିଛି। ଆଉ ସେଇ ପ୍ରାଇଜ୍ କିଏ ପାଇବ, କ'ଣ ପାଇବ, ଆମେ ନେକ୍ସଟ ୱିକ୍ ଡିକ୍ଲେୟାର କରିବା। ତ ଏମିତିଆ ସବୁ ଭିଡ଼ିଓରେ ମୁଁ କିଛି କିଛି ହୋମୱାର୍କ ଦେବି ଆଉ କିଛି ଏମିତିଆ ସ୍ପେଶିଆଲ୍ ହୋମୱାର୍କ ଦେବି, ଯେମିତି ଏଇଠି 3 ନମ୍ବରଟା ମୋର ସ୍ପେଶିଆଲ୍ ହୋମୱାର୍କ ଅଛି। ସେଇ ହୋମୱାର୍କ ଗୁଡ଼ାକୁ ଯେଉଁମାନେ କମ୍ପ୍ଲିଟ୍ କରିବେ, ଗୋଟେ ଲକି ଡ୍ର ଆମେ କରିବା। ସେଇଠି ଆମେ ଜଣେ, ଦୁଇ ଜଣ କିମ୍ବା ତିନି ଜଣଙ୍କୁ ଆମେ କିଛିଟା ପ୍ରାଇଜ୍ ଦେବା। ତ ବର୍ତ୍ତମାନ ଏଇ ଭିଡ଼ିଓ ପାଇଁ ଜଣେ ହିଁ ଲକି ୱିନର୍ ରହିବେ, ଯାହାକୁ କି CMC କନସେପଚୁଆଲ ମ୍ୟାଥମେଟିକ୍ସ କ୍ଲାସେସ୍ ତରଫରୁ କିଛି ଗୋଟେ ପ୍ରାଇଜ୍ ଦିଆହେବ। ତ ନେକ୍ସଟ ଭିଡ଼ିଓ ଆସିବା ଯାଏଁ, ଟିଲ୍ ଦେନ୍ ପଢ଼ାପଢ଼ି କର, ଖୁବ୍ ଏନ୍ଜୟ କର। Thank you for watching Learning CMC. Bye bye.